ଘଟଣାଟା କ'ଣ ଘଟିଛି?
ଆକ୍ଚୁଆଲି ଘଟଣା କ'ଣ, ଆଜକୁ 6 ବର୍ଷ ହେଲା ମୋ ଭଉଣୀକୁ ଆମେ ବୈଦିକ ରୀତିନୀତି ଅନୁସାରେ ବାହା ଦେଇଥିଲୁ। କିନ୍ତୁ ରୀତିନୀତି ଅନୁସାରେ ବାହା ଦେଇଥିବା ପରେ ଠିକ୍ 6 ମାସ ପରେ ତାକୁ ଯୌତୁକ ନିର୍ଯାତନା ଦିଆଯାଉଛି। ଇଭିନିଂ 6 ମାସ ପରେ ତାକୁ ପାଣି ଗଡ଼ିଆ ଜାଙ୍କିକି ମାରିଛନ୍ତି ତା ଦିଅର, ତା ଶାଶୁ, ତା ଶ୍ୱଶୁର, ସ୍ୱାମୀ। ସେ କବଳରୁ ସେ ଅଳେବଳେ ଅଥବା କୌଶଳେ ଖସି ଖୁସାକି ଆମ ପାଖରେ ରାତି 9ଟା ବେଳେ ପହଞ୍ଚିଛି ଝିଅ। କିନ୍ତୁ ଜ୍ୱାଇଁ ଫୋନ୍ କରି କହୁଛନ୍ତି କି ଶାଶୁ ଫୋନ୍ କରି କହୁଛନ୍ତି କି ତୁମ ଝିଅ କେ ଟୋକା ସାଙ୍ଗରେ ପଳେଇ ଯାଇଛି। ଏଇଭଳିଆ କଥା କହିଲାରୁ ଆମେ ଝିଅକୁ ପାଇସାରିଲା ପରେ ପିଲା ତାର ସେ ବଡ଼ ପିଲା ଯିଏ ସେ କି ହେଇଥିଲା ଦେଢ଼ ବର୍ଷର, ତାକୁ ପିଲା ଛାଡ଼ିଲେ ନାହିଁ। ସେ ପିଲା ନ ନେଇକି ବି ସେମିତି ଦୌଡ଼ିକି ଯାଇଛି, ଆମ ପାଖରେ ପହଞ୍ଚି ଆଶ୍ରୟ ନେଇଛି। ଆମେ ତାପରେ ଚାଲିଲେନି ଭଲ ମନ୍ଦ। ଆମେ ହେଲୁ ଗରିବ ଲୋକ, ଆମର ଛଅ ଭଉଣୀ, ବାପା ମା ଆମର ଖଟିକିନେ ଖାଇଲେ, ଜମି ବାଡ଼ି ପଇସା ପତ୍ର ଆମର କିଛି ବି ନାହିଁ। ସେଇଥିରେ ତଥାପି ସେମାନେ ସେଇଭଳିଆ କହିଲେ, ବାହାଘର ବେଳେ କହିଲେ ଆମର କିଛି ଦରକାର ନାହିଁ, ଆମର ବୋହୂଟା ଖାଲି ଦରକାର, କାହିଁକି ନା ଆମେ ଜାଣିଛେ ତୁମ ଘରର ଫ୍ୟାମିଲି। କିନ୍ତୁ ନେଇ ସାରିଲା ପରେ ଠିକ୍ 6 ମାସ ପରେ ଏଇଭଳିଆ କାଣ୍ଡ କଲେ।
କିଏ କିଏ ମାରିଛନ୍ତି ବୋଲି ଆପଣ କହୁଛନ୍ତି?
ଆମେ ସାର୍ ପୁରା ସ୍ପଷ୍ଟ ଯେ ତାଙ୍କ ସ୍ୱାମୀ, ତାଙ୍କ ଶାଶୁ, ତାଙ୍କ ଦିଅର, ତାଙ୍କ ଶ୍ୱଶୁର, ଚାରିଜଣ ତାଙ୍କର ଘର କରି, ଏଇ ଚାରିଜଣ ବ୍ୟତୀତ ଆଉ କେହି ମାନନ୍ତି। ୟା ପୂର୍ବରୁ ତାଙ୍କର ଯିଏ ବଡ଼ ପୁଅ ଏଇଭଳିଆ ନିର୍ଯାତନା ଏମାନେ ଦେଇଥିବାରୁ ସେ ବଡ଼ ପୁଅ ଆଉ ବୋହୂ ଯାଇକି ଶ୍ୱଶୁର ଘରେ ରହୁଛନ୍ତି।
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ଏବେ କ'ଣ ଦାବି ରଖିବା?
ବର୍ତ୍ତମାନ ସାର୍ ଆମର କିଛି ଦାବି ନାହିଁ। ଭଉଣୀ ତ ମରିଯାଇଛି, ଅଲରେଡ଼ି ସରିଯାଇଛି। ଆମେ ଚାହୁଁଛୁ କେବଳ ତାକୁ ମାରି ଦିଆଯାଇଛି, ଆମେ ତ ଜାଣିଛେ, କାହିଁକିନା ବିଭିନ୍ନ ପ୍ରକାର ସ୍ପଟରୁ ଆପଣମାନେ ବି ଦେଖିପାରନ୍ତି। କିନ୍ତୁ ଆମେ ଚାହୁଁଛୁ ଆମର ଯେଉଁ ଛୁଆ ଦୁଇଟା ଅଛି, ସେ ଛୁଆ ଦୁଇଟା ପାଇଁ ତାଙ୍କର ଧନ ସମ୍ପତ୍ତି ସବୁ କିଛି ଅଛି, ଛୁଆ ଦୁଇଟା ପାଇଁ କିଛି ସମ୍ପତ୍ତି କରିଦେବେ, କିଛି ଟଙ୍କା କରିଦେବେ। ଆଉ ଯେଉଁମାନେ ପ୍ରକୃତରେ ଦୋଷୀ ମାରିଛନ୍ତି ସେମାନଙ୍କୁ ଇମିଡ଼ିଏଟଲି ମାନେ ତୁରନ୍ତ ନିଆଯିବ, ତାଙ୍କ ଉପରେ ଆଇନ ଇଏ କରନ୍ତୁ, ଆକ୍ସନ୍ ନିହାତି ସେମାନଙ୍କୁ ନିଆଯିବ ଆଉ ଇମିଡ଼ିଏଟଲି। ପ୍ଲସ୍ ଛୁଆମାନଙ୍କ ପାଇଁ ଯାହା ବି କରିବେ ଡେଡ୍ ବଡି ନ ଉଠେଇବା ପୂର୍ବରୁ ହିଁ କରିଦିଅନ୍ତୁ ସାର୍, ଏତିକି ଆମର ଅନୁରୋଧ, ଆଉ କିଛି ଦରକାର ନାହିଁ। ଆମେ ସେମାନଙ୍କୁ କିଛି କରିବା ପାଇଁ ବି ଚାହିଁନଥିଲେ। ଯଦି ଆମ ଛୁଆଙ୍କର 3 ଦିନ ହେଇଗଲା ଛୁଆ ଅଛି, ମାମୁଁ ଘରକୁ ଗଲେ କହିବେ ଛୁଆମାନଙ୍କୁ ଆମେ ଦେଖିନି, ଆମେ ମନ ବୁଡ଼ି ଯାଉଛି, ପଠେଇଦିଅ। କିନ୍ତୁ 3 ଦିନ ହେଇଗଲା, ଜେଜେମା ନା ଜେଜେବାପ ନା କକା ନା ବାପ କେହି ଇଏ କରୁନାହାନ୍ତି। ଇଭିନିଂ ଗଲା ଥର ଯେଉଁ ମୃତ୍ୟୁ କେସ୍ର ହେଇଥିଲା, ମାନେ ମାରପିଟ କରିଥିଲେ, ତାଙ୍କ ଦିଅର ଯିଏକି ସିଏ ମୁହଁରେ କପଡ଼ା ଘେରିକି ଆମ ଘର ଆଗରେ ମାନେ ଇଏ କରିଛନ୍ତି, ଆମକୁ ଇଏ କରିଛନ୍ତି, ବୁଝିପାରିଲେ? ତେଣୁ ଆମର ନ୍ୟାୟ ହେଉଛୁ ଆମକୁ ଦୋଷୀମାନଙ୍କୁ ଦଣ୍ଡ ଦଉନ୍ତୁ ଇମିଡ଼ିଏଟଲି ଏବଂ ଛୁଆ ଦୁଇଟା ନିରାପତ୍ତାରେ ଯେମିତି ରହିବେ ତାଙ୍କ ସୁରକ୍ଷା ଆପଣମାନେ ଇଏ କରନ୍ତୁ।